ଟେକ୍ନିକାଲ ଏଜୁକେସନାଲ ଚ୍ୟାନେଲ ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ନେଇ ଆସିଛି। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ସବୁକିଛି ଜାଣିପାରିବେ। ଓକେ, ତ ବହୁତ ପିଲାମାନେ ଯେଉଁମାନେ CHT, PCM, CBZ Hindi ପିଲାମାନଙ୍କର ଜଏନିଂ କେବେ ରହିବ ଏବଂ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ହିନ୍ଦୀ, ସାଂସ୍କ୍ରିଟ PET ପିଲାମାନଙ୍କର ଜଏନିଂ କେବେ ରହିବ, ସେ ବିଷୟରେ ଡିଟେଲ୍ ଭିଡ଼ିଓ ମାଧ୍ୟମରେ ଆଜି କହିବି। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ସବୁ ଜାଣିପାରିବେ। ଏବଂ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ କହିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଓକେ, ତ ଫାଷ୍ଟ ଅପଡ଼େଟ୍ ହେଉଛି, ଦେଖନ୍ତୁ, बीएड वाले पाँचवीं तक की कक्षों के पढ़ाने के लिए पात्र नहीं, ହାଇକୋର୍ଟ ने बताया। ଦେଖନ୍ତୁ, ଇଏ ହେଉଛି ରାଜସ୍ଥାନ ହାଇକୋର୍ଟ ବର୍ତ୍ତମାନ ପାଇଁ କହିସାରିଲାଣି କ'ଣ ନା, ଯେଉଁମାନେ ବିଏଡ଼୍ ପିଲା ଅଛନ୍ତି, ସେମାନେ ପ୍ରଥମରୁ ପଞ୍ଚମ ପ୍ରାଇମେରୀ ସ୍କୁଲରେ ପଢ଼େଇ ପାରିବେ ନାହିଁ। କାହିଁକି ନା ଯେହେତୁ ସେମାନଙ୍କର 6ରୁ 7, 8, 9, 10 କ୍ଲାସ୍ରେ ସେମାନେ ଯେହେତୁ ଟିଚର୍ ହେଉଛନ୍ତି ଏବଂ ସିଟି ପିଲାମାନେ ଯେଉଁ ରହିଯାଇଛନ୍ତି, ସେମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢ଼େଇବେ, ଯାହାକୁ ହାଇକୋର୍ଟ ବର୍ତ୍ତମାନ ଫଇସଲା କରିଛନ୍ତି। ଦେଖାଯାଉ ଏହାକୁ ଲାଗୁ କରାଯିବ କି ଓଡ଼ିଶାରେ, ତ ସେଇଟା ହେଉଛି ବଡ଼ ଦେଖିବାର କଥା। ଓକେ, ଆଣ୍ଡ ନେକ୍ସଟ ଅପଡ଼େଟ୍ ହେଉଛି, ଦେଖନ୍ତୁ, ଘରୋଇ ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ହେବା ପାଇଁ OTET pass ବାଧ୍ୟତାମୂଳକ ଅଟେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେପରି OTET ବାଧ୍ୟତାମୂଳକ, ସେମିତି ପ୍ରାଇଭେଟ୍ ସ୍କୁଲରେ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ପଢ଼ିବା ମାନେ ଟିଚର୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ OTET certificate ରହିବା ନିହାତି ଦରକାର। କାହିଁକି ନା ଯଦି ଆପଣମାନଙ୍କ ପାଖରେ OTET certificate ଅଛି, ତ ଆପଣ ନିଶ୍ଚିନ୍ତ ରୂପେ ସେ ସ୍କୁଲରେ, ଯେଉଁ ପ୍ରାଇଭେଟ୍ ସ୍କୁଲରେ ଚାକିରି କରିଛନ୍ତି, ସେ ଯେଉଁ ମାଲିକ ଅଛନ୍ତି ତାଙ୍କୁ ଅପିଲ କରନ୍ତୁ। ଆପଣଙ୍କ ଦରମା ଯଦି 3000, 4000 ଦରମା ପାଉଛନ୍ତି, ତ ନିଶ୍ଚିନ୍ତ ରୂପେ ସେ ଦରମା ବଢ଼ିବ, ଆପଣମାନେ 5000ରୁ 10,000 ଟଙ୍କା ପାଇପାରିବେ। ଏହାକୁ କମ୍ପ୍ଲେନ୍ ମଧ୍ୟ କରିପାରିବେ। ଓକେ, ତ କମ୍ପ୍ଲେନ୍ ମଧ୍ୟ ବିଓ ଅଫିସରେ ଫାଇଲ୍ କରିପାରିବେ। ଆଣ୍ଡ ଏ ବିଷୟରେ ମୁଁ ଡିଟେଲ୍ କହୁଛି। ଦେଖନ୍ତୁ, ଆମ ରାଜ୍ୟରେ ପାଖାପାଖି ଘରୋଇ ସ୍କୁଲ କଥା ଯଦି ଦେଖିବା, 5235 ରହିଛି ଘରୋଇ ସ୍କୁଲ। ଘରୋଇ ଅଣ ଅନୁଦାନ ପ୍ରାପ୍ତ ସ୍କୁଲ ସଂଖ୍ୟା ହେଉଛି, ଦେଖନ୍ତୁ, 3926। ସ୍ୱୀକୃତି ପ୍ରାପ୍ତ ନଥିବା 3072 ସ୍କୁଲ ଚାଲୁଛି। ଘରୋଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା ହେଉଛନ୍ତି 62,650। ସେଥିମଧ୍ୟରୁ 47,000 ଶିକ୍ଷାଗତ ଯୋଗ୍ୟତା ସିଟି ବିଏଡ଼୍ ଥିଲାବେଳେ 38,000 ଶିକ୍ଷାଗତ ଯୋଗ୍ୟତା କେବଳ ବିଏଡ଼୍। 8000 ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଗତ ଯୋଗ୍ୟତା ହେଉଛି PG ଥିଲାବେଳେ ଆଉ ବାକି ଯେଉଁ ଶିକ୍ଷକ ରହିଲେ, ସେମାନେ ପ୍ଲେନ୍ ଅଛନ୍ତି, ଯେଉଁମାନେ +2 କରିଛନ୍ତି, +3 କରିଛନ୍ତି। ତ ଚିନ୍ତା କରନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ଘରୋଇ ଅନୁଷ୍ଠାନ ଯେଉଁ ଚାଲୁଛି, ସେଥିରେ ଯେଉଁ ଟିଚରମାନେ ରହୁଛନ୍ତି, କାହା ପାଖରେ OTET certificate ନାହିଁ, ତ କାହା ପାଖରେ ବିଏଡ଼୍ ସାର୍ଟିଫିକେଟ୍ ନାହିଁ, କାହା ପାଖରେ ସିଟି ସାର୍ଟିଫିକେଟ୍ ନାହିଁ। ଓକେ, ତ ସେ ଶିକ୍ଷକମାନେ ପାଠ ପଢ଼ିଲେ ତ ନିଶ୍ଚିନ୍ତ ରୂପେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ। ତ ଏଥିପାଇଁ ନିଶ୍ଚିନ୍ତ ରୂପେ ଆମକୁ ପ୍ରୟାସ କରିବାକୁ ପଡ଼ିବ ଏବଂ ଏଥିନେଇ ଆମକୁ ସମସ୍ତ ବିଓ DO ମାନଙ୍କୁ ମଧ୍ୟ ସତର୍କତା କରାଇ ଦେବାକୁ ପଡ଼ିବ ଯେ କେଉଁ ସ୍କୁଲରେ ବର୍ତ୍ତମାନ ପାଇଁ ଏଇସବୁ ଟିଚରମାନେ ଅଛନ୍ତି, ଯେଉଁମାନେ ପ୍ଲେନ୍ ଅଛନ୍ତି, ଅନଟ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ଜଣାଇ ଦେବାକୁ ପଡ଼ିବ। ଓକେ, ତ ନିଶ୍ଚିନ୍ତ ରୂପେ। ଆଣ୍ଡ ନେକ୍ସଟ ଅପଡ଼େଟ୍ ହେଉଛି, ମାଟ୍ରିକ A1 ଛାତ୍ରଛାତ୍ରୀକୁ ସମ୍ବର୍ଦ୍ଧନା ଦେଲେ ପ୍ରମେୟ। ସଫଳତାର ମୂଳମନ୍ତ୍ର ଆତ୍ମବିଶ୍ୱାସ, ବିଫଳତାକୁ ପରଖିଲେ ସଫଳତା ମିଳିବ, ଜୁବିନ ମହାପାତ୍ର କହିଲେ। ସମ୍ବର୍ଦ୍ଧିତ ହେଲେ 213 ମେଧାବୀ ଛାତ୍ରଛାତ୍ରୀ। ଦେଖନ୍ତୁ, ଯେଉଁ ପିଲା ଭଲ ମାର୍କ ରଖିବ, ଯେ ଭଲ ପାଠ ପଢ଼ିବ, ତ ନିଶ୍ଚିନ୍ତ ରୂପେ ସେମାନଙ୍କୁ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ନିହାତି ଆବଶ୍ୟକ। ଓକେ, ଆଣ୍ଡ ନେକ୍ସଟ ଅପଡ଼େଟ୍ ହେଉଛି, ଦେଖନ୍ତୁ, UPTET ପ୍ରଶ୍ନପତ୍ର ଘଟଣା, ଆକ୍ସନ୍ ମୋଡ଼ରେ ଯୋଗୀ, 23 ଗିରଫ, ଲାଗୁ ହେବ ଗ୍ୟାଙ୍ଗଷ୍ଟାର ଆଇନ। ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ଦେଖନ୍ତୁ, ୟୁପିରେ ଦେଖନ୍ତୁ, ଉତ୍ତରପ୍ରଦେଶରେ ବର୍ତ୍ତମାନ ଯିଏ CM ଅଛନ୍ତି ଯୋଗୀ ଆଦିତ୍ୟନାଥ, ବର୍ତ୍ତମାନ ପାଇଁ ଆକ୍ସନ୍ ମୋଡ଼ରେ ଅଛନ୍ତି ଏବଂ ଗ୍ୟାଙ୍ଗଷ୍ଟାର ଆଇନ ବର୍ତ୍ତମାନ ପାଇଁ ଚଳାଉଛନ୍ତି। ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲେ ସେମାନେ 23 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ତ ନିଶ୍ଚିନ୍ତ ରୂପେ ଗୋଟେ ଭଲ ପଦକ୍ଷେପ CM ତରଫରୁ। କିନ୍ତୁ ଆମ ଓଡ଼ିଶା ସରକାର କୌଣସି ପ୍ରଶ୍ନପତ୍ର ଲିକ୍ ହେଲେ ମଧ୍ୟ କୌଣସି ଭାବରେ ଆକ୍ସନ୍ ନେବାର ଚାନ୍ସ ନାହିଁ କି ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା ମଧ୍ୟ ଚାହୁଁନାହାନ୍ତି। ଧନ୍ୟ କହିବ ଆମ ଓଡ଼ିଶା ରାଜ୍ୟରେ ଥିବା ସରକାରଙ୍କୁ। ଓକେ, ଏଠି ଦେଖନ୍ତୁ, ମେଧାବୀ ଯେଉଁ ଛାତ୍ରମାନଙ୍କୁ ସମ୍ମାନ ଦିଆଯାଉଛି। ମାଟ୍ରିକ A1 ଛାତ୍ରଛାତ୍ରୀଙ୍କୁ ପ୍ରମେୟ ତରଫରୁ ସମ୍ବର୍ଦ୍ଧନା ଦିଆଯାଉଛି। ବହୁତ ଗୋଟେ ବଡ଼ ଖୁସି ଖବର। ଓକେ, ତ ସବୁ ପିଲାମାନଙ୍କୁ ମୋର ଗୋଟିଏ କଥା କହିବି, ଆପଣମାନେ ସମସ୍ତେ ଭଲ ପାଠ ପଢ଼ନ୍ତୁ ଏବଂ ଏଇ ଟାଇପ୍ର ଜଣେ ମେଧାବୀ ଛାତ୍ର ହୁଅନ୍ତୁ, ଦେଶ ଜାତିର ନାଁ ରଖନ୍ତୁ, ବାପା ମାଆଙ୍କ ନାଁ ରଖନ୍ତୁ। ଏହା ହିଁ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଓକେ, ଆଣ୍ଡ ନେକ୍ସଟ ଅପଡ଼େଟ୍ ହେଉଛି, ଦେଖନ୍ତୁ, ଓମିକ୍ରନ୍ ଚିନ୍ତା, କେନ୍ଦ୍ରର ସତର୍କବାଣୀ, ବିପଦ ଆସନ୍ନ, ଟେଷ୍ଟିଂ ବଢ଼ାଅ, ହଟସ୍ପଟକୁ ଜଗ, ରାଜ୍ୟ ସଜାଗ, ନୂଆ ମାର୍ଗଦର୍ଶିକା। ଓକେ, ତ ଆଟ୍ ରିସ୍କ ତାଲିକାରେ ଓମିକ୍ରନ୍ ଚିହ୍ନଟ ଦେଶ, ବିଦେଶୀଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍, ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତି ରଖିବାକୁ ନିର୍ଦ୍ଦେଶ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଗକୁ ମାଡ଼ି ଆସୁଛି କରୋନା, ତ ନିଶ୍ଚିତ ରୂପେ ଆପଣମାନେ ସମସ୍ତେ ସଜାଗ ରୁହନ୍ତୁ। କରୋନାକୁ ଆମ ଦେଶରୁ ଦୂର କରିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଗ ଟାଇପ୍ର ଯେମିତି ସଜାଗ ଥିଲେ, ସେଇ ଟାଇପ୍ର ସଜାଗ ହୋଇ ରୁହନ୍ତୁ। ଆଣ୍ଡ ମାସ୍କ ନ ପିନ୍ଧିଲେ ପୁଣି ଜରିମାନା। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟୀକାକୁ ଗୁରୁତ୍ୱ, ବେଡ୍, ଆଇସିୟୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଲେ ବର୍ତ୍ତମାନ ପାଇଁ ରାଜ୍ୟ ସରକାର। ତ ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ ଖବର, କାରଣ ଯଦି ଆମେ ସଜାଗ ନ ରହିବା, ତାହେଲେ ନିଶ୍ଚିତ ରୂପେ କରୋନା ଯେଉଁ କାୟା ବିସ୍ତାର କରୁଛି, ତ ନିଶ୍ଚିତ ରୂପେ ଆମ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। ଓକେ, ଆଣ୍ଡ ନେକ୍ସଟ ଅପଡ଼େଟ୍, ଯେଉଁ ଲାଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିଥିଲି CHT। ଦେଖନ୍ତୁ, CHT ଯେଉଁମାନେ ଅଛନ୍ତି, ହିନ୍ଦୀ ସାଂସ୍କ୍ରିଟ PET ପିଲାମାନଙ୍କର ବହୁତ କମ୍ପ୍ଲେଣ୍ଟ, କମେଣ୍ଟ ଆସୁଛି ମୋ ପାଖକୁ। ଓକେ, ହିନ୍ଦୀ ସାଂସ୍କ୍ରିଟ PET ପିଲାମାନଙ୍କର ଆପଣମାନଙ୍କର ଡିସେମ୍ବର ଫାଷ୍ଟ ୱିକ୍ରେ ଆପଣମାନଙ୍କର ଜଏନିଂ ଆସିଯିବ। ଆପଣମାନେ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଓକେ, ତ 1ରୁ 10 ତାରିଖ ଟାର୍ଗେଟ୍ ରଖନ୍ତୁ। 1ରୁ 10 ସୁଦ୍ଧା, ଡିସେମ୍ବର 1ରୁ 10 ଭିତରେ ଆପଣମାନଙ୍କର ଜଏନିଂ ଆସିଯିବ। ଆପଣ ନିଶ୍ଚିତ ରୂପେ ଜବ୍ ପାଇପାରିବେ ଏବଂ ଜବ୍ ଜଏନିଂ ହେବାର 15 ଦିନ ଭିତରେ ଆପଣ ଯାଇକି ସରକାରୀ ଶିକ୍ଷକ ନିଯୁକ୍ତି ପାଇବେ, ସ୍କୁଲରେ ପଢ଼ାଇବାର ସୁଯୋଗ ପାଇବେ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁମାନେ ଅଛନ୍ତି CHT, PCM, CBZ ଆଉ ଅଛନ୍ତି କିଏ ଆର୍ଟ୍ସ। ଦେଖନ୍ତୁ, ଏ ପିଲାମାନଙ୍କୁ ମୁଁ କହିବି, ଆପଣମାନଙ୍କର ଟାର୍ଗେଟ୍ ରଖନ୍ତୁ ଡିସେମ୍ବର ସେକେଣ୍ଡ ୱିକ୍। ଓକେ, ତ 7ରୁ ଆପଣମାନେ ଟାର୍ଗେଟ୍ ରଖନ୍ତୁ, 15 ତାରିଖ ସୁଦ୍ଧା ଆପଣଙ୍କ ଜଏନିଂ ଆସିଯିବ ଏବଂ ଡିଷ୍ଟ୍ରିକ୍ଟ ଚଏସ୍ ମଧ୍ୟ ଆପଣମାନେ କରିସାରିଛନ୍ତି। ତ ଫାଷ୍ଟ ଅପସନ୍ ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ଦେଇଥିଲେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କର ଜବ୍ ହେବ। ଓକେ, ଆଣ୍ଡ ଏହା ହେଉଛି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଥିଲା। ଏବଂ ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ମଧ୍ୟ ହିନ୍ଦୀ ସଂସ୍କୃତ ଏ ଯେଉଁ PCM CBZ ପିଲାମାନଙ୍କର ମଧ୍ୟ ଡିସେମ୍ବର 1ରୁ, ଆପଣଙ୍କର ଡିସେମ୍ବର 1ରୁ 3 ସୁଦ୍ଧା ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ PCM, arts ଆଉ CBZ ପିଲାଙ୍କର। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହୁଛି, ଧନ୍ୟବାଦ।